ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ରହିଛି ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଆମର ସାତଭାୟା ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସାତଭାୟା ଗ୍ରାମ ପଞ୍ଚାୟତର ଚାରିଘରିଆ ଯେଉଁ ରହିଛି ଗ୍ରାମ ରହିଛି, ମୁଁ ଚାରିଘରିଆ ଗ୍ରାମରୁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛି। ମୋ ସହିତ ଗ୍ରାମବାସୀ କିଛି ଯୋଡ଼ି ହେଇଛନ୍ତି। ତାଙ୍କର କ'ଣ ରହିଛି ଅସୁବିଧା ସମସ୍ୟା, କାହିଁକି ସେ ସରକାରୀ ସୁବିଧା ସହଯୋଗରୁ ବଞ୍ଚିତ ଅଛନ୍ତି, ନା ତାଙ୍କ ଗାଁକୁ ଅଛି ଇଲେକ୍ଟ୍ରି, ନା ତାଙ୍କ ଗାଁକୁ ଅଛି ରାସ୍ତା, ନା ତାଙ୍କ ଗାଁକୁ ଅଛି ପୋଲ, କୌଣସି ଏପର୍ଯ୍ୟନ୍ତ ତାଙ୍କ ଗାଁକୁ ଗୋଟେ ରାସ୍ତା ବି ନାହିଁ। କଚା ରାସ୍ତାରେ ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ପଶିକି ଗାଁ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ପାଠ ପଢ଼ିବା ପାଇଁ ଗ୍ରାମରେ ସ୍କୁଲଟେ ନାହିଁ କି ଗ୍ରାମରେ ମଧ୍ୟ ରାସ୍ତାଟେ ନାହିଁ, କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି। ଏପରିକି ସେମାନେ ସୋଲାର ଲାଇଟ୍କୁ ଜାଳିକି ମଧ୍ୟ ବ୍ୟବହାର କରୁଛନ୍ତି। ସକାଳ ହେଲେ ଯେତେବେଳେ ସୂର୍ଯ୍ୟ ଉଉଁଛି, ସେତେବେଳେ ଲୋକମାନଙ୍କ ମୁହଁରେ ହସ ଫୁଟୁଛି। ସନ୍ଧ୍ୟା ହେଲେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଅନ୍ଧାର ମାଡ଼ି ଆସୁଛି, ସେତେବେଳେ ମଧ୍ୟ ଗ୍ରାମବାସୀମାନେ ଘରେ ତାଟି କବାଟ ଦେଇ ରହୁଛନ୍ତି, ଡିବି ଆଲୁଅରେ ପାଠ ପଢ଼ୁଛନ୍ତି। ଯେଉଁ ଅସୁବିଧାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସରକାର ଧର୍ମକୁ ଆଖିଟାରେ ମାରିଲା ଭଳି ରାସନ କାର୍ଡ଼ ଖଣ୍ଡେ ଧରାଇ ଦେଇ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନର ବ୍ୟବସ୍ଥା କରୁନି, ଯେ କି ସରକାରୀ ଜାଗାରେ ସେମାନେ ରହିଛନ୍ତି। ଭୂମିହୀନ ଲୋକମାନଙ୍କୁ ନା ବାସ ସ୍ଥାନ ଯୋଗାଇ ଦେଉଛି, ନା ତାଙ୍କ ପାଇଁ କିଛି ସୁବିଧା ସହଯୋଗ ଆଣୁଛି। ଖାଲି ନିର୍ବାଚନ ପରେ ନିର୍ବାଚନ ଆସୁଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ନେତା ମନ୍ତ୍ରୀମାନେ ଦେଉଛନ୍ତି ଏବଂ ବଡ଼ ବଡ଼ ବାବୁ ଭୂୟାଁମାନେ ଆସୁଛନ୍ତି ଗାଁକୁ ଏବଂ ବୁଲିକିନା ଖାଲି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ହଁ ଏସା କରିଦେବୁ, ତେସା କରିଦେବୁ, ଗାଁ ଲୋକର ସବୁ ପ୍ରକାର ସୁବିଧା କରିଦେବୁ। କିନ୍ତୁ ନିର୍ବାଚନ ସରିଗଲା ପରେ ଏବଂ ଯେଝା ବାଟରେ ଯେଝା ଯାଉଛନ୍ତି। କିଛି ବି ଏପର୍ଯ୍ୟନ୍ତ ସୁବିଧା ସହଯୋଗ ସେମାନେ ପାଇପାରୁନାହାନ୍ତି। ଯାହା ଯେଉଁ ସାତଘରିଆ ଗ୍ରାମବାସୀ ଅଛନ୍ତି ମୋ ସହିତ, ଆମେ ତାଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ମୋ ସହିତ ଜଣେ ଭାଇ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ ଟିକେ କହିବେ ଭାଇ?
ମୋ ନାଁ ବିପ୍ଳବ ବିଶ୍ୱାସ।
କ'ଣ ରହିଛି ଆପଣଙ୍କର ମୌଳିକ ସମସ୍ୟା ଗାଁରେ?
ତ କିଛି ନାହିଁ, ଆମେ ବହୁତ ହଇରାଣ ହେଉଛୁ ଏଇ ଜାଗାରେ। ଆଉ ଚାରିପଟରେ ଫରେଷ୍ଟ କେନାଲ ଖୋଳି ଦେଇଛନ୍ତି। ପିଲା ଛୁଆ କାଦୁଅରେ ଯିବା ପାଇଁ ଭାରି ହଇରାଣ ହେଉଛନ୍ତି। ଆମେ ବି ଘର ଖଣ୍ଡେ ବି କରିପାରୁନାହିଁ। ରାସ୍ତାରେ ବି ମାଟି ଟିକେ ଉଠେଇବି ଯେଉଁ ଆମେ ଘର ଦୁଆର
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ କି ମନ୍ତ୍ରୀ ନେତାଙ୍କୁ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା।
ଆପଣ ରାସ୍ତା କାହିଁକି ହେଇପାରୁନି?
ହେଇପାରୁନି, ମାନେ ଆମର ଯେଉଁ 108 ଘର।
କେତେ ଲୋକ ଏଠି ରହୁଛ? ଯାହା କହୁଥିଲେ ଭାଇ, ପ୍ରତିକ୍ରିୟା ରଖୁଥିଲେ, ଅତି ଦୟନୀୟ ଏବଂ କୋହଭରା କଣ୍ଠରେ କହୁଥିଲେ, ତାଙ୍କ ଗାଁକୁ ରାସ୍ତାଟିଏ ନାହିଁ, ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ମଧ୍ୟ ନାହିଁ, ଡିବିରି ଆଲୁଅରେ ଲୋକମାନେ ଚଳପ୍ରଚଳ କରୁଛନ୍ତି, ଅନ୍ଧାର ରାତିରେ ପିଲାମାନେ ପାଠ ପଢ଼ୁଛନ୍ତି। ମୋ ସହିତ ଆଉ ଜଣେ 80 ବର୍ଷର ବୃଦ୍ଧ ମାଉସୀ ଯୋଡ଼ି ହେଇଛନ୍ତି, ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ?
ଆମ ନାଁ ଯମୁନା ମଣ୍ଡଳ।
ଆପଣ କେତେ ବର୍ଷ ହେଲାଣି ରହିଲେଣି ଗାଁରେ?
ହଁ, 40 ବର୍ଷ।
ଆପଣ ଗାଁରେ ରାସ୍ତା ନାହିଁ, ଆଉ ବିଜୁଳି ଆଲୁଅ ନାହିଁ, କ'ଣ କହିବେ?
କି କହିବ?
ସରକାରଙ୍କୁ ଏ ବିଷୟରେ ଜଣାଇଛନ୍ତି? ସେ କିଛି କହିପାରୁନାହାନ୍ତି, ଯେଉଁ ପ୍ରତିକ୍ରିୟା ଦେଇପାରୁନାହାନ୍ତି, ତାଙ୍କର ପରିଣତ ବୟସରେ ସେ କିଛି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ମୋ ସହିତ ଆଉ ଜଣେ ଭାଇ ନେବା, ପଚାରି ବୁଝିବା ସେ କ'ଣ କହିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ ଟିକେ ଦେବେ, ପରିଚୟ କହିବେ।
ମୋ ନାଁ ବିଶାଖା ମଣ୍ଡଳ।
କ'ଣ କହିବେ ବର୍ତ୍ତମାନ ପାଇଁ ଆପଣ ଗାଁରେ ନା ବିଜୁଳି ଆଲୁଅ ଅଛି, ନା ରାସ୍ତା ଅଛି, ନା ସ୍କୁଲ ଅଛି, କଲେଜ ଅଛି?
ଆମ ଗାଁରେ କିଛି ରାସ୍ତା ସଡ଼କ କେହି ନାହିଁ, କିଛି ନାହିଁ। ଆମର ସ୍କୁଲ ଖଣ୍ଡେ ନାହିଁ। ଆମର ଆଣ୍ଠୁଆ କାଦୁଅରେ ସ୍କୁଲକୁ ଯାଉଛି, କେତେବେଳେ ପଳେଇ ଯାଉଛି ବାଟରେ ଚାଲୁ ଚାଲୁ। ଏବଂ ଆମେ ଏବେ ଏଠି ବାସ କରୁଛୁ। ଆମର ଏଠି ଥଇଥାନ ମଧ୍ୟ ନାହିଁ କି ଆମ୍ବୁଲାନ୍ସ ଆସିବା ଗୋଟେ, ଆମର ଡେଲିଭରି ରୋଗୀ ଯିବା ପାଇଁ ଆମ୍ବୁଲାନ୍ସ ନାହିଁ, ପୋଲଟିଏ ନାହିଁ। ଫରେଷ୍ଟ ଚାରିଆଡ଼େ ଆମେ କେନାଲ ଖୋଳି ଦେଇଛି। ଆମେ ସେଥିପାଇଁ ବାତ୍ୟା ବନ୍ୟା ଆସିଲେ ଆମ ଘର ଦୁଆର ବୁଡ଼ି ଯାଉଛୁ। ଏଠି ସ୍ଥାନୀୟ ଘର ଦୁଆର ଛାଡ଼ିକି ଆମେ ଡେଇଁକି ପଳାଉଛୁ ଅନ୍ୟ ଜାଗାକୁ।
ଏ ବିଷୟରେ ବାରମ୍ବାର ଆପଣ ଅଭିଯୋଗ କରିଛନ୍ତି କି କୋଉଠି?
ଏ ଆମର ଯେଉଁ ପ୍ରଶାସନ ୟା ପାଇଁ କେଉଁ ବ୍ୟବସ୍ଥା ନାହିଁ। ଇଲେକ୍ସନ୍ ଆସିଲେ ଯେଉଁ ନେତା ଆସୁଛି କହିଦେଉଛି ଯେ ଆମେ ସବୁ କରିଦେବୁ। ଇଲେକ୍ସନ୍ ଆସିବା ବେଳେ, ଭୋଟ ନେବା ବେଳେ ସମସ୍ତେ ନେତା ହେଇକି ଛିଡ଼ା ହେଇକି ଆସୁଛନ୍ତି। ଏବେ ଭୋଟ ନେଲା ପରେ କେହି କାହାକୁ ଦେଖା ନାହିଁ, ଯିଏ ଯାହା ଘରେ। ଆମେ ଆଣ୍ଠୁଆ କାଦୁଅରେ ପେଲୁଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଜଣେ ଭଉଣୀ, ବୟୋଜ୍ୟେଷ୍ଠ ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଚିତ୍ର ମୁଁ ଦେଖାଉଥିଲି କିଭଳି ଭାବରେ ଅତି ଦୈନ୍ୟ କରୁଣ କଣ୍ଠରେ ସେ କହୁଥିଲେ, ତାଙ୍କ ଗାଁକୁ ରାସ୍ତା ନାହିଁ, ବିଜୁଳି ଆଲୁଅ ନାହିଁ, ତାଙ୍କ ଗାଁରେ ବର୍ତ୍ତମାନ ପାଇଁ ବିଭିନ୍ନ ମୌଳିକ ସମସ୍ୟାରୁ ସେ ବଞ୍ଚିତ ହେଉଛନ୍ତି, ସରକାରୀ ସାହାଯ୍ୟ ସୁବିଧା ମଧ୍ୟ ତାଙ୍କ ଗାଁରେ କିଛି ପହଞ୍ଚି ପାରିନାହିଁ। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣଙ୍କ ପରିଚୟଟେ ଦିଅନ୍ତୁ।
ମୋ ନାଁ କମଳା ରଣା। ଆମ ଗାଁରେ ଗୋଟେ କୌଣସି ସଡ଼କ ସୁବିଧା ନାହିଁ। ଆଣ୍ଠୁ ଲେଖା କାଦୁଅ, ଟିକେ ବର୍ଷା ପାଣି ଆସିଲା ମାନେ ଘରୁ ଆମେ ପଦାକୁ ବାହାରି ପାରୁନୁ। ପିଲା ଛୁଆ ଚାଲିବାର ବହୁତ ଅସୁବିଧା। ଆଉ ଛୁଆ ସବୁ ସ୍କୁଲ ପ୍ରାୟ 12 କିଲୋମିଟର କଞ୍ଚା ରାସ୍ତାରେ ଚାଲିବାକୁ ଯିବାକୁ ପଡ଼ିବ। ଛୋଟ ପିଲାମାନେ କେହି ସ୍କୁଲକୁ ଯାଇପାରୁନାହାନ୍ତି।
ବହୁତ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ସେ ଚିତ୍ର କହୁଥିଲେ, ଯାହା ଚିତ୍ର ମୁଁ ଦେଖାଉଥିଲି, ବହୁତ ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ପୁରା ଯେଉଁ ଦୟନୀୟ ଅବସ୍ଥାରେ ଆମେ କଚ୍ଚା ରାସ୍ତାରେ କାଦୁଅରେ ଛିଡ଼ା ହେଇଛୁ ଏବଂ ଗାଁକୁ ମଧ୍ୟ ଦୀର୍ଘ ଏଠି 40-50 ବର୍ଷ ହେଲାଣି ଲୋକ ଏଠି ରହୁଛନ୍ତି ଏବଂ ଏଠି ମଧ୍ୟ 200 ଘରରୁ ଅଧିକ ଘରର ଲୋକମାନେ ବସବାସ କରୁଛନ୍ତି। ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକମାନେ ଏଠି ବସବାସ କରୁଛନ୍ତି। ହେଲେ କିନ୍ତୁ ଏଠି ନା ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପରେ ନିର୍ବାଚନ ଆସୁଛି, କିନ୍ତୁ ଏଠି କୌଣସି ରାସ୍ତା ନାହିଁ। ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ନା ପାନୀୟ ଜଳ, ନା ରାସ୍ତା, ନା ବିଦ୍ୟୁତ ଆଲୁଅ। ଯାହା ଲୋକମାନେ ପ୍ରତିକ୍ରିୟା ଦେଉଥିଲେ। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରେ। ଆପଣ ପରିଚୟ ଦେଇଥିବେ, ନା କ'ଣ?
ଉଷା ସର୍ଦ୍ଦାର।
କ'ଣ କହିବେ? ଆପଣଙ୍କର ସମସ୍ୟା ରହିଛି ଗାଁରେ ବହୁତ ଅନେକ ସମସ୍ୟା, କ'ଣ କହିବେ?
ଆମର ଇଏ ବହୁତ ସମସ୍ୟା। ଆମ କହିବା କଥା, ଆମର ଟିକେ ରାସ୍ତା ହଉ ବା ଆମେ ଟିକେ ସୁବିଧାରେ ଚାଲ, ସେ ଭାରି ଅସୁବିଧାରେ ଆମେ ଚାଲୁଛୁ।
ଆପଣ ତ ଭୋଟ ଟାଇମରେ ଭୋଟ ଦଉଛନ୍ତି, ନେତା ଆସୁଛନ୍ତି, କିନ୍ତୁ କାହିଁ କାମ ହଉନି?
ସେ ନେତା ଆସି ନେତା କହିଯାଉଛି ଯେ ଆମର ତମର ସବୁ କରିଦେବୁ ଭୋଟ ବେଳେ ଯେ।
ଆପଣଙ୍କ ନେତା କିଏ ଏଠି? ଆପଣ ନେତା ଏଠି କିଏ ରହିଛନ୍ତି?
ଯଦି ଆମ ନେତା ହେଲା ଅଲୋକ ଜେନା, ଏଇ ଅଲୋକ ଇଏ ଧ୍ରୁବ ସାହୁ। ତାପରେ ଯାଇକି
ଆପଣ କ'ଣ ଧ୍ରୁବ ସାହୁକୁ ଏ ବିଷୟରେ କହିଛନ୍ତି କିଛି?
ହଁ, ଧ୍ରୁବ ସାହୁ ଯେତେବେଳେ ଭୋଟ ନେବାକୁ ଆସିଥିଲା, MLA ଅଛନ୍ତି।
ସେ କ'ଣ ଅଛନ୍ତି ଏଠି? ତମ ଗାଁକୁ ଆସିଛନ୍ତି? ଆପଣ ଗାଁକୁ?
ହଁ, ଆସିଥିଲା ଯେତେବେଳେ ଭୋଟ ନେବା ପାଇଁ ଆସିଥିଲା, ଯେତେବେଳେ ଭୋଟ ନେଇଗଲା ସେତେବେଳେ ଆଉ ତମ ପାଖରେ କେହି ଭିଡ଼ୁ ନାହାନ୍ତି। ଆମେ ଭାରି କଦର୍ଯ୍ୟରେ, ଟିକେ ମେଘ ହେଲେ ଆମର ବାହାରିବା ପାଇଁ ଅସୁବିଧା, କେଉଁଠି ଯିବା ପାଇଁ ଆମକୁ ଅସୁବିଧା। ତାପରେ ଆମର ଯେତେବେଳେ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦଉଥିଲେ ଯେ ସ୍ଥାନୀୟ ବିଧାୟକ ରହିଛନ୍ତି ରାଜନଗରର ହୁଅନ୍ତୁ କି ଯିଏ ବି ବିଧାୟକ ପରେ ବିଧାୟକ ମଧ୍ୟ ଆସୁଛନ୍ତି, ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ଗୋଟା ପରେ ଗୋଟେ ବିଧାୟକ ଆସୁଛନ୍ତି ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ରାସ୍ତା କାମ ହେଇପାରୁନାହିଁ ଏପର୍ଯ୍ୟନ୍ତ। ଗାଁରେ ବିଜୁଳି ଆଲୁଅ ତ ଦେଖିବା ଦୂରର କଥା, ଡିବିରି ଆଲୁଅରେ ଜଳୁଛନ୍ତି, ସୋଲାର ଲାଇଟ୍ ବ୍ୟବହାର କରୁଛନ୍ତି ଲୋକମାନେ। ଗାଁରେ ବିଭିନ୍ନ ସମସ୍ୟା ରହିଛି, ଅସୁବିଧା ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସହିତ ଆଉ ଜଣେ ବୁଢ଼ା ମଉସା ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା।
ଠିକଠାକ ଗଲ ରାସ୍ତାଘାଟ।
ଆଜ୍ଞା, ଆପଣଙ୍କ ନାଁ କ'ଣ ମଉସା? ମଉସା, ଆପଣଙ୍କ ନାଁ କ'ଣ?
ଆମର ସୁବୋଧ ମଣ୍ଡଳ।
ଆପଣ କେତେ ବର୍ଷ ହେଲା ଗାଁ ରହିଲେଣି?
ଆମର
ନା, ସବୁ ଦେଖା ଟିଭିতে দেখা।
ପ୍ରାୟ 60 ବର୍ଷ ହେବ।
60 ବର୍ଷ ରହିଲେଣି। କେତେ ଲୋକ ଆପଣଙ୍କ ଗାଁରେ ବସବାସ କରୁଛନ୍ତି?
100 କେତେ ଘର ଅଛନ୍ତି।
ଏ କାଦୁଅ ରାସ୍ତାରେ ସବୁବେଳେ ଯାଉଛନ୍ତି, 60 ବର୍ଷ ହେଲାଣି।
60 ବର୍ଷ ହେଲାଣି।
ଆପଣ ଗାଁରେ ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ପାଠ ପଢିବାକୁ ସ୍କୁଲ ନାହିଁ, କ'ଣ କହିବେ?
ନା, ସେ କିଛି କରିଦେଉନାହାନ୍ତି। ଇଏ ଫରେଷ୍ଟର ଆମକୁ ଫରେଷ୍ଟର କରିଦେଉନାହାନ୍ତି।
କିଏ କରେଇ ଦଉନି? ଫରେଷ୍ଟର କରେଇ ଦଉନାହାନ୍ତି କାହିଁକି?
ନା, କରିଦେଉନାହାନ୍ତି। ଆଉ ଅନାବାଦୀ ଜାଗା, ତମେ ଏଠି ଉଠିଯାଅ, ଆଉ ଏଠି ରହିଲେ ତମକୁ ଚାରିପଟେ କେନାଲ ଖୋଳା ହେଇଛି, ଲୁଣା ପାଣି କହୁଛି ଆମକୁ ଦେଖିଲେ ମାଛ ମରିଯାଉଛି।
ଯାହା କହୁଥିଲେ, ପ୍ରତିକ୍ରିୟା ଦଉଥିଲେ, ଜଣେ 80 ବର୍ଷିଆ ବୃଦ୍ଧା ମୋ ସହିତ ଯୋଡ଼ି ହେଇଥିଲେ ଯେ କି ଫରେଷ୍ଟର ବାବୁମାନେ କରେଇ ଦଉନାହାନ୍ତି, ସରକାରୀ ଜାଗାରେ ସେମାନେ ରହିଛନ୍ତି, ନା ତାଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରାଯାଉଛି, ନା ତାଙ୍କ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରାଯାଉଛି, ନା ସେମାନେ ତାଙ୍କୁ ନା କୌଣସି ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଯେ କି ସରକାରୀ ଜାଗାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନା କେଉଁ ନିୟମରେ ଅଛି ରାସ୍ତା ମିଳିବନି କି ଇଲେକ୍ଟ୍ରିକ୍ ବିଦ୍ୟୁତ ମିଳିବନି କି ସ୍କୁଲ ଘର ମିଳିବନି, ପିଲାଙ୍କ ପାଠ ପଢ଼ିବାରୁ ବଞ୍ଚିତ ରହିବେ। ଏବଂ ଯେଉଁ ଦେଖୁଛନ୍ତି ଶହ ଶହ ପିଲାମାନେ ଏଠି ବୁଲୁଛନ୍ତି ବେକାର ହେଇକି, ପାଠ ନାହିଁ, ଯେ କି ସେମାନେ ଧୀରେ ଧୀରେ ମଧ୍ୟ ଅପାଠୁଆ ହେଇଗଲେଣି ପିଲାମାନେ। ଯାହା ପ୍ରତିକ୍ରିୟା ଦେଉଥିଲେ ଗ୍ରାମବାସୀ, କଚା ରାସ୍ତାରେ ସେମାନେ ଯାତାୟାତ କରୁଛନ୍ତି, ଅନ୍ଧାର ରାତି ହେଲେ ଏଠି ମଧ୍ୟ ବିଭିନ୍ନ ଜନ୍ତୁ ଜନ୍ତାର, ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ଭୟ ରହୁଛି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।